ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 12 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବାକୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, ରଜରେ ଭିଜିବ ଓଡ଼ିଶା। 2ରୁ 3 ଦିନରେ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ ବାୟୁ। ଆଗାମୀ 2ରୁ 3 ଦିନ ଭିତରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ତେଣୁ ଅନୁମାନ କରାଯାଉଛି ଯେ ରଜରେ ଓଡ଼ିଶା ଭିଜିବ। ଆଇଏମ୍ଡିର ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ପାକ ମୌସୁମୀ ବର୍ଷା ଏବଂ କାଳବୈଶାଖୀ ସକ୍ରିୟ ରହିଛି, ଯାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ। ମୌସୁମୀର ଅଗ୍ରଗତି ଏବଂ ଏହା ସହିତ ଚାଲିଥିବା ବଜ୍ରପାତ ଜନିତ ସ୍ଥିତି ଯୋଗୁଁ ରଜ ଉତ୍ସବ ସମୟରେ ରାଜ୍ୟରେ ବିଭିନ୍ନ ପ୍ରାନ୍ତରରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଆଶଙ୍କା କରାଯାଇଛି। ବର୍ଷା ଏବଂ କାଳବୈଶାଖୀ ଯୋଗୁଁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ଗତ କିଛି ସପ୍ତାହ ମଧ୍ୟରେ ଅନେକ ଜିଲ୍ଲାରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ ଏବଂ ବର୍ତ୍ତମାନର ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ଆଜିର ପାଇଁ ଭୁବନେଶ୍ୱରରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ବର୍ଷା, ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଘଡ଼ଘଡ଼ି ଏବଂ ବଜ୍ରପାତ ସମୟରେ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ଚାଷୀମାନେ, ବାହାରେ କାମ କରୁଥିବା ଶ୍ରମିକ ଏବଂ ଯାତ୍ରୀମାନଙ୍କୁ ମଧ୍ୟ ପାଣିପାଗ ସୂଚନା ଉପରେ ନଜର ରଖିବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ସତର୍କତା ଅବଲମ୍ବନ ଜାରି ରଖିବା ପାଇଁ ଅନୁରୋଧ କରିଛି ଆଇଏମ୍ଡି। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଲକ୍ଷ ଲକ୍ଷ ମହିଳା ଅପେକ୍ଷା କରି ରହିଛନ୍ତି। ବିଶେଷ କରି ରଜ ପର୍ବ ପୂର୍ବରୁ ଟଙ୍କା ଆସିବ କି ନାହିଁ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ରଜ ପର୍ବ ଉପରେ କୌଣସି ଘୋଷଣା କରାଯାଇ ନାହିଁ, ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ଯଦି ସରକାରଙ୍କ ପକ୍ଷରୁ କୌଣସି ନୂଆ ତାରିଖ ଘୋଷଣା କରାଯାଏ, ତେବେ ସେହି ସୂଚନା ଅଫିସିଆଲ ୱେବସାଇଟ୍ ଏବଂ ସରକାରୀ ମାଧ୍ୟମରେ ପ୍ରକାଶ କରାଯିବ। କେଉଁ ମହିଳାଙ୍କର ଆବେଦନ ଅନୁମୋଦନ କରାଯାଇଛି ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସବସିଡ଼ିଂ କରାଯାଇଛି, ସେମାନେ ପରବର୍ତ୍ତୀ କିସ୍ତି ପାଇବାର ଯୋଗ୍ୟ ହେବେ। ଯଦି ଆପଣଙ୍କ ଆବେଦନ ଏପର୍ଯ୍ୟନ୍ତ ପେଣ୍ଡିଂରେ ଦେଖାଉଛି କିମ୍ବା ବ୍ୟାଙ୍କ ଖାତାରେ କୌଣସି ତ୍ରୁଟି ରହିଛି, ତେବେ ଶୀଘ୍ର ତାହା ସଂଶୋଧନ କରିନିଅନ୍ତୁ। ତ ମନେ ରଖନ୍ତୁ, ସୁଭଦ୍ରା ଟଙ୍କା ଆସିବା ସମ୍ବନ୍ଧରେ କେବଳ ସରକାରୀ ସୂଚନାକୁ ହିଁ ବିଶ୍ୱାସ କରନ୍ତୁ। ଅନେକ ୟୁଟ୍ୟୁବ୍ ଭିଡ଼ିଓ ଏବଂ ସୋସିଆଲ ମିଡ଼ିଆ ପୋଷ୍ଟରେ ଭୁଲ ତାରିଖ ପ୍ରଚାର କରାଯାଉଛି, ତେଣୁ ସତର୍କ ରୁହନ୍ତୁ। ତେବେ ବନ୍ଧୁଗଣ, ରଜ ପର୍ବରେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ଯେତେବେଳେ ବି କୌଣସି ବଡ଼ ଅପଡେଟ୍ ଆସିବ, ଆମେ ସର୍ବପ୍ରଥମେ ଆପଣମାନଙ୍କୁ ନିଶ୍ଚିତ ଜଣାଇବୁ। ପରବର୍ତ୍ତୀ ଖବର, ଆକାଶରୁ ବର୍ଷୁଛି ନିଆଁ, ଜଳୁଛି ସାରା ଓଡ଼ିଶା। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛନ୍ତି ଉପକୂଳରୁ ଉପାନ୍ତ ଲୋକମାନେ। ସବୁଠି ଅସହ୍ୟ ତାତି, ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଅଣାୟତ୍ତ କରୁଛି। ଟାଇଁ ଟାଇଁ ଖରା ସହ ଗୁଳୁଗୁଳି ଅଧିକ ବାଧୁଛି। ଅପରାହ୍ନରେ ଖରା କମୁଥିଲେ ବି ଗୁଳୁଗୁଳି କିନ୍ତୁ କମିବାର ନାଁ ନେଉନାହିଁ। ଫଳରେ ଯେତିକି ତାପମାତ୍ରା ଅଛି, ତାଠାରୁ ଅଧିକ ହିଟ୍ ଇଣ୍ଡେକ୍ସ ରହୁଛି ଏବଂ ବେଶୀ ଗରମ ମଧ୍ୟ ଅନୁଭୂତ ହେଉଛି। ଝାରସୁଗୁଡ଼ାରେ ତ ସ୍ଥିତି ଅଣାୟତ୍ତ ରହିଛି। ଶିଳ୍ପ ପାଇଁ ପରିଚିତ ଝାରସୁଗୁଡ଼ା ଆଜି ଅସହ୍ୟ ତାତି, ଝାଞ୍ଜି ପବନ ଏବଂ ବାରମ୍ବାର ବିଦ୍ୟୁତ କାଟରେ ଅତିଷ୍ଠ ହୋଇପଡ଼ିଛି। ପାଣିପାଗ ବିଭାଗ କହୁଛି, ଆଜି କିଛି ଦିନ ମଧ୍ୟରେ ରାଜ୍ୟକୁ ଛୁଇଁବ ମୌସୁମୀ ବାୟୁ। ତାତି କମିବ, ଲୋକଙ୍କର ଜୀବନ ସୁଧୁରିଯିବ। ହେଲେ ସେହି ଆଉ କିଛି ଦିନରେ ଝାରସୁଗୁଡ଼ାବାସୀ ଆହୁରି ସନ୍ତୁଳି ହେଉଛନ୍ତି। ପରବର୍ତ୍ତୀ ଖବର, ଇରାନ ୟୁଏସ୍ ଭିତରେ ପୁଣି ଯୁଦ୍ଧ, ହରମୁଜ ସମ୍ପୂର୍ଣ୍ଣ ବନ୍ଦ। ଏବେ ଆପଣଙ୍କ ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ଇରାନ ଏବଂ ଆମେରିକା ମଧ୍ୟରେ ପୁଣି ଥରେ ଶତ୍ରୁତା ଦେଖାଦେଇଛି। ଏପ୍ରିଲରେ ସ୍ଥିର ହୋଇଥିବା ଦୁର୍ବଳତା ଅସ୍ତ୍ରବିରତି ଏବେ ଭାଙ୍ଗିବା ପରି ମନେ ହେଉଛି। ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମଧ୍ୟ ଘୋଷଣା କରିଛି ଏବଂ ସ୍ପଷ୍ଟ ଭାବରେ କହିଛି ଯେ ଏହା ଦେଇ ଯିବାକୁ ଚେଷ୍ଟା କରୁଥିବା ଯେକୌଣସି ଜାହାଜ ଉପରେ ଗୁଳିଚାଳନା କରାଯିବ। ଏହି ସମୟରେ ଆମେରିକା ଅନେକ ଇରାନୀ ଲକ୍ଷ୍ୟସ୍ଥଳ ଉପରେ ନୂତନ ଆକ୍ରମଣ ଆରମ୍ଭ କରିଛି। ଯଦି ଇରାନ ତୁରନ୍ତ ଏକ ଚୁକ୍ତି ସ୍ୱାକ୍ଷର ନ କରେ, ତେବେ ଆକ୍ରମଣକୁ ତୀବ୍ରତର କରିବାକୁ ରାଷ୍ଟ୍ରପତି ଟ୍ରମ୍ପ ଧମକ ମଧ୍ୟ ଦେଇଛନ୍ତି। ଏହି ଖବର ପରେ ଗୁରୁବାର ସକାଳେ ଅଶୋଧିତ ତୈଳ ମୂଲ୍ୟ ପ୍ରାୟ $2 ବୃଦ୍ଧି ପାଇଥିଲା, ଯଦିଓ ଏହା ପରେ ସାମାନ୍ୟ ହ୍ରାସ ପାଇଥିଲା। ବ୍ରେଣ୍ଟ ଅଶୋଧିତ ତୈଳର ପ୍ରତି ବ୍ୟାରେଲ ପିଛା $93 ଉପରେ କାରବାର କରୁଛି ଏବଂ ୟୁଏସ୍ଏ ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ $90 ଉପରେ କାରବାର କରୁଛି। ବଜାର ବିଶେଷଜ୍ଞମାନେ ଏହି ରାଲିର ବିଫଳତା ପାଇଁ ଦାୟୀ କରିଛନ୍ତି ଯେ ଏପର୍ଯ୍ୟନ୍ତ ତୈଳ ଯୋଗାଣରେ କୌଣସି ପ୍ରକୃତ ବାଧା ସୃଷ୍ଟି ହୋଇନାହିଁ। ଆମେରିକୀୟ ସାମରିକ ବାହିନୀ କହିଛି ଯେ ବାଣିଜ୍ୟିକ ଜାହାଜଗୁଡ଼ିକ ଷ୍ଟ୍ରେଟ୍ ଦେଇ ପରିବହନ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଜୁନ 30ରୁ ବନ୍ଦ ହୋଇଯିବ କାଗଜ ନୋଟ, ଆରବିଆଇ ଆଣିବ ପ୍ଲାଷ୍ଟିକ ନୋଟ, ସରକାର ଦେଲେ ବଡ଼ ସୂଚନା। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଆରବିଆଇ ବିଷୟରେ ବିଭିନ୍ନ ଖବର ପ୍ରସାରିତ ହେଉଛି। ଆରବିଆଇ ଖୁବ୍ ଶୀଘ୍ର ଭାରତର କାଗଜ ନୋଟ ଉପରେ ପ୍ରତିବନ୍ଧକ ଲଗାଇବ ଏବଂ ସେଗୁଡ଼ିକୁ ପ୍ଲାଷ୍ଟିକ ନୋଟ ସହିତ ବଦଳାଯିବ। ଯଦିଓ ଏହି ତାରିଖ ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ସରକାରୀ ଘୋଷଣା ହୋଇନାହିଁ, ତଥାପି ଏହି ସୋସିଆଲ ମିଡିଆରେ ପ୍ରକାଶ ପାଇଛି, ଯାହା ବ୍ୟବହାରକାରୀଙ୍କ ମଧ୍ୟରେ ଯଥେଷ୍ଟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଡିଜିଟାଲ ପ୍ଲାଟଫର୍ମରେ ଏଭଳିଆ ଅନେକ ମେସେଜ ଭାଇରାଲ ହେବାରେ ନାଗରିକମାନେ ଦେଖିଛନ୍ତି ଏବଂ ଏଥିପ୍ରତି ସରକାରଙ୍କ ସୂତ୍ରରୁ ନିଶ୍ଚିତ କରାଯାଇଛି ଯେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ବର୍ତ୍ତମାନର କାଗଜ ନୋଟ୍ ସବୁ ପ୍ରଚଳନ ରହିବ। ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ବା PIB ଆଧିକାରିକ ଭାବରେ ଏହି ଭାଇରାଲ ମେସେଜଗୁଡ଼ିକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଦର୍ଶାଇଛି ଏବଂ ଜନସାଧାରଣମାନଙ୍କୁ ଆତଙ୍କିତ ନ ହେବାକୁ କିମ୍ବା ଅସତ୍ୟ ଗୁଜବ ନ ବ୍ୟାପିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଜୁନ୍ 30 ସୁଦ୍ଧା କରିଦିଅନ୍ତୁ ଏହି ଜରୁରୀ କାମ, ନଚେତ ବନ୍ଦ ହୋଇଯିବ ଗ୍ୟାସର ସବସିଡି ଏବଂ ସିଲିଣ୍ଡରର ଡେଲିଭରି। ଯଦି ଆପଣ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରକୁ ସମୟ ମଧ୍ୟରେ ପହଞ୍ଚାଇବାକୁ ଚାହୁଁଛନ୍ତି ଏବଂ LPG ସବସିଡିର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ପକ୍ଷରୁ ଏକ ସାମାନ୍ୟ ଅବହେଳା ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଡେଲିଭରି ଏବଂ ସବସିଡି ଉଭୟଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର eKYC ସମାପ୍ତ କରିନାହାନ୍ତି, ତେବେ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହେବାକୁ ରକ୍ଷା ପାଇବା ପାଇଁ ଯଥାଶୀଘ୍ର କରନ୍ତୁ ଏହି କାମ। ସରକାରଙ୍କ ନୂତନ ନିୟମ ଅନୁଯାୟୀ 1 ଜୁଲାଇରୁ ଯେଉଁ ଉପଭୋକ୍ତାମାନେ eKYC ପୂରଣ କରିନାହାନ୍ତି, ସେମାନେ LPG ସବସିଡିର ପାଇବେ ନାହିଁ। ଏହି ନିୟମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ସହିତ ଅନ୍ୟ ଉପଭୋକ୍ତାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହି ତାରିଖ ସୁଦ୍ଧା ଯାଞ୍ଚ ସମାପ୍ତ କରନ୍ତୁ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଏକ DBTL ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ସମସ୍ତ ଉପଭୋକ୍ତାଙ୍କ ପାଇଁ ଜୁନ୍ 30 ସୁଦ୍ଧା ବାୟୋମେଟ୍ରିକ୍ ଆଧାର ଯାଞ୍ଚ, ବିଶେଷ କରି eKYC ସମାପ୍ତ କରିବା ପାଇଁ ବାଧ୍ୟତାମୂଳକ ଅଟେ। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ eKYC ପ୍ରକ୍ରିୟା ସମାପ୍ତ ନ କରିବାରେ ବିଫଳ ହେଲେ ଆପଣଙ୍କର LPG subsidy ସ୍ଥଗିତ କିମ୍ବା ସ୍ଥାୟୀ ଭାବରେ ବନ୍ଦ ହୋଇପାରେ। ହେଲେ ଯଦି ଆପଣ ବ୍ୟକ୍ତି ଜୁନ୍ 30 ପରେ eKYC ପୂରଣ କରନ୍ତି, ତେବେ ସେ ଭବିଷ୍ୟତରେ ଗ୍ୟାସ୍ ବୁକିଂରେ ସବସିଡି ଲାଭ ପାଇପାରିବେ। କିନ୍ତୁ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁ ସମୟ ମଧ୍ୟରେ eKYC ପୂରଣ କରିନାହାନ୍ତି, ସେହି ସମୟର ବକେୟା ସବସିଡି ପ୍ରଦାନ କରାଯିବ ନାହିଁ। ପରବର୍ତ୍ତୀ ଖବର, ନବୀନଙ୍କ ବିରୁଦ୍ଧରେ ପୋଲିସ ଲଗାଇଲେ ମୋହନ। ପୂର୍ବ ସରକାରଙ୍କ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦୁଇଟି ଫାଇଲ ଗାୟବ ହେବା ଘଟଣା ପଦାକୁ ଆସିଲା ପରେ ଏହା ଏବେ ରାଜନୈତିକ ମୋଡ଼ ନେଇଛି। ବିଶେଷ କରି ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏନେଇ ଏତଲା ଦେବା ପରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଏହି ଘଟଣାରେ ବିଜେଡି ମୁହଁ ବନ୍ଦ କରିବା ପାଇଁ ଏକ ବର୍ତ୍ତମାନର ଲଗାତାର ସ୍ଥିତିକୁ ନଜର ହଟାଇବା ପାଇଁ ବିଜେପିକୁ ଏକ ବଡ଼ ଅସ୍ତ୍ର ମିଳିଯାଇଛି। ଏଥିରେ ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆଡ଼କୁ ଆଙ୍ଗୁଠି ଉଠିଛି। 2 ବର୍ଷ ପୂର୍ତ୍ତି ବିଜେପି ସରକାର ପାଳନ କରିବା ଯିବା ପୂର୍ବରୁ ବିଜେଡି ଯେଉଁ ବିଫଳତାର ଦୀର୍ଘ ଚିଠା ଆଣୁଛି, ତାକୁ ମୁକାବିଲା କରିବା ସହ ଜନମତକୁ ବିଜେଡି ମୁହାଁ କରିବା ଲାଗି ଏହା ଏକ ସୁନିଶ୍ଚିତ ରାଜନୈତିକ ଉଦ୍ୟମ ବୋଲି କୁହାଯାଉଛି। ରାଜ୍ୟରେ ବିଜେପି ସରକାରଙ୍କର କ୍ଷମତାସୀନ ହେବା ପରେ ଦିନକୁ ଦିନ ଦେଖାଦେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଯିଏ ଯେଉଁଠି ପାଉଛି, ଯାହାକୁ ପାରୁଛି ହାଣୁଛି, ମାରୁଛି ଏବଂ ଦୁଷ୍କର୍ମ କରୁଛି। ସତେ ଯେପରି ଆଇନ ଶୃଙ୍ଖଳା ସମ୍ଭାଳିବାର ସରକାର ବିଫଳ ହୋଇଛନ୍ତି। ରାତି ପାହିଲା ପରେ ଏହି ଘଟଣାରେ ଘଟି ଚାଲିଛି। ତେବେ କେତେକ ଘଟଣାରେ ବିଜେପି ନେତାମାନଙ୍କର ସମ୍ପୃକ୍ତ ଆସୁଛି। ଏହାକୁ ନେଇ ବିରୋଧୀ ସରକାରଙ୍କର ଘେରି ଛବି ମଳିନ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏଥିରେ ସହିତ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ବିରୋଧୀ ଏକାଠି ହୋଇଛନ୍ତି। ପରବର୍ତ୍ତୀ ଖବର, ନିରୀହ ଲୋକଙ୍କ ଉପରେ ପୁଣି ଗୁଳିମାଡ଼ କଲା ପାକିସ୍ତାନୀ ସେନା, ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି। ପାକିସ୍ତାନ ଅଧିକୃତ କାଶ୍ମୀର ବା POKର ରାୱଲକୋଟରେ ଏକ ଅତ୍ୟନ୍ତ ଅମାନୁଷିକ ଘଟଣା ସାମ୍ନାକୁ ଆସିଛି। ନିଜର ମୌଳିକ ଅଧିକାର ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବାର ହଜାର ହଜାର ନିରୀହ ନାଗରିକଙ୍କ ଉପରେ ପାକିସ୍ତାନୀ ସେନା ଏକ ରେଞ୍ଜର୍ସ ଅତରିକ୍ତ ଗୁଳିମାଡ଼ କରିଛି। ଏହି ବର୍ବର କାଣ୍ଡ ଯୋଗୁଁ ସମଗ୍ର ଅଞ୍ଚଳରେ ଭୟ ଏବଂ ଆକ୍ରୋଶ ପରିବେଶ ସୃଷ୍ଟି ହୋଇଛି। ରାୱଲକୋଟର ମଇଦାନରେ ପ୍ରାୟ 60,000ରୁ 70,000 ସାଧାରଣ ଲୋକ ଏକାଠି ହୋଇ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିଲେ। ଏହି ଭିଡ଼ ମଧ୍ୟରେ ବହୁ ସଂଖ୍ୟାରେ ମହିଳା, ଶିଶୁ ଏବଂ ବୃଦ୍ଧ ମଧ୍ୟ ସାମିଲ ଥିଲେ। ସେମାନଙ୍କର ଦାବି ଅତି ସାଧାରଣ: ସ୍ୱଳ୍ପ ମୂଲ୍ୟରେ ଅଟା ଏବଂ ଚାଉଳ ଯୋଗାଣ, ଶସ୍ତା ବିଦ୍ୟୁତ, ବଞ୍ଚିବା ପାଇଁ ଅନ୍ୟାନ୍ୟ ମୌଳିକ ସୁବିଧା ଏବଂ ରାଜନୈତିକ ଅଧିକାର ପାଇଁ ସେମାନେ ଦାବି କରୁଛନ୍ତି। କୌଣସି ପୂର୍ବ ଚେତାବନୀ ବିନା ପାକିସ୍ତାନୀ ସୁରକ୍ଷା ବଳ ହଠାତ୍ ଏହି ଭିଡ଼ ଉପରେ AK-47 rifle ସାହାଯ୍ୟରେ ଆଖିବୁଜା ଗୁଳିମାଡ଼ କରିଥିଲା। ଭୟରେ ପ୍ରଦର୍ଶନକାରୀ ଦୌଡ଼ିଥିଲେ। ଏହି ଗୁଳିମାଡ଼ରେ ରାୱଲକୋଟରୁ ଛାତିଥରା ଚିତ୍ର ସାମ୍ନାକୁ ଆସିଛି। ଚାରିଆଡ଼େ ରକ୍ତରଞ୍ଜିତ ରାସ୍ତା ଏବଂ ନିଜ ପ୍ରିୟଜନଙ୍କୁ ଖୋଜୁଥିବା ପରିବାରର କାନ୍ଦ ଶୁଣିବା ପାଇଁ ମିଳିଛି। କେବଳ ଏହି ଗୋଟିଏ ଘଟଣାରେ 17 ଜଣ ପ୍ରଦର୍ଶନକାରୀ ପ୍ରାଣ ହରାଇଛନ୍ତି ଏବଂ 37ରୁ ଅଧିକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଗତ ଶୁକ୍ରବାର ଠାରୁ ଚାଲିଥିବା ଏହି ଜନ ଆନ୍ଦୋଳନକୁ ଦମନ କରିବା ପାଇଁ ସେନା ପକ୍ଷରୁ କରାଯାଇଥିବା ବିଭିନ୍ନ କାର୍ଯ୍ୟାନୁଷ୍ଠାନରେ ଏପର୍ଯ୍ୟନ୍ତ 53 ଜଣ ନିରୀହ ନାଗରିକଙ୍କ ଜୀବନ ହରାଇ ସାରିଲେଣି। ପରବର୍ତ୍ତୀ ଖବର, ପେଟ୍ରୋଲ ଦରକୁ ନେଇ ବଡ଼ ଖୁସିର ଖବର, ହଟିଲା ଏକ୍ସାଇଜ୍ ଡ୍ୟୁଟି, ଜାଣନ୍ତୁ ଲିଟର ପିଛା କେତେ ଟଙ୍କା ହେବ ଫାଇଦା। ସାଧାରଣ ଜନତାଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ସରକାର ପେଟ୍ରୋଲ ଦରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଇଥାନଲ ମିଶ୍ରିତ ପେଟ୍ରୋଲ ଉପରୁ ଉତ୍ପାଦ ଶୁଳ୍କ ବା ଏକ୍ସାଇଜ୍ ଡ୍ୟୁଟିକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ପରେ 22%ରୁ 30% ଇଥାନଲ ମିଶ୍ରିତ ପେଟ୍ରୋଲ ଉପରେ ଆଉ କୌଣସି ଏକ୍ସାଇଜ୍ ଡ୍ୟୁଟି ଲାଗିବ ନାହିଁ। ଏହି ନିଷ୍ପତ୍ତି ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଉପହାର ସଦୃଶ ଅଟେ ଏବଂ ଚାଷୀ ଏବଂ ଜନତା ଉଭୟଙ୍କୁ ମିଳିବ ଲାଭ। ବଜାରରେ ଇଥାନଲ ଯୁକ୍ତ ଶସ୍ତା ପେଟ୍ରୋଲ ଚାହିଦା ବଢ଼ିଲେ ଏହାର ସିଧାସଳଖ ଫାଇଦା ଦେଶର ଚାଷୀମାନଙ୍କୁ ମିଳିବ। କାରଣ ଇଥାନଲର ଉତ୍ପାଦନ ମୁଖ୍ୟତଃ ଆଖୁ, ମକା ଏବଂ ନଷ୍ଟ ହୋଇଯାଇଥିବା ଶସ୍ୟରୁ କରାଯାଇଥାଏ। ଅନ୍ୟପଟେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ଦର ପିଛା ବ୍ୟାରେଲ 114 ଡଲାରରେ ପହଞ୍ଚିଛି। ଏହାଦ୍ୱାରା ଦେଶର ଆମଦାନୀ ଖର୍ଚ୍ଚ କ୍ରମାଗତ ଭାବରେ ମଧ୍ୟ ବଢ଼ୁଛି। ଏହି ସମସ୍ୟାର ମୁକାବିଲା କରିବା ପାଇଁ ଏବଂ ଭାରତୀୟ ମୁଦ୍ରାର ସ୍ଥିତିରେ ସୁଧାର ଆଣିବା ପାଇଁ ସରକାର ଏହି ବିକଳ୍ପ ଇନ୍ଧନ ଉପରେ ଅଧିକ ଜୋର ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଦୁଇ ଟ୍ରେନ୍ ମୁହାଁମୁହିଁ ଧକ୍କା। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ହୋଇଛନ୍ତି। ଭୁବନେଶ୍ୱରରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଭୁବନେଶ୍ୱର ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ହୋଇଛନ୍ତି। ମଞ୍ଚେଶ୍ୱର ଦିଗରୁ ଆସୁଥିବା ଏକ ଟ୍ରେନ୍ ଧକ୍କା ଦେଇଥିବାର ସୂଚନା ମଧ୍ୟ ମିଳିଛି। ଝାରପଡ଼ା ନିକଟ ରେଲୱେ ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। କୋଣାର୍କ ଏକ୍ସପ୍ରେସ୍ ସହ ଅନ୍ୟ ଏକ ଚାରିଟି ଏସି କୋଚ୍ ନେଇ ଆସୁଥିବା ଟ୍ରେନ୍ର ଝାରପଡ଼ା ବ୍ରିଜ୍ ନିକଟରେ ଧକ୍କା ହୋଇଛି। କୋଣାର୍କ ଏକ୍ସପ୍ରେସ୍ ଯାତ୍ରୀମାନଙ୍କୁ ଛାଡ଼ି ମଞ୍ଚେଶ୍ୱର ଡିପୋ ଆଡ଼କୁ ସଫେଇ ପାଇଁ ଯାଉଥିବା ବେଳେ ସେହି ଟ୍ରାକ୍ରେ ପୂର୍ବରୁ ଥିବା ସ୍ପେଶାରିଂ ଟ୍ରେନ୍ ସହ ଧକ୍କା ହୋଇଛି। ଫଳରେ ଉଭୟ ଟ୍ରେନ୍ ସାମ୍ନାସାମ୍ନି ଥିବାର ଲକ୍ ଭାଙ୍ଗିଯାଇଛି। ସକାଳ 9ଟା 6ରେ ଦୁର୍ଘଟଣା ଘଟିଛି। ତେବେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ଉଭୟ ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ ସୁରକ୍ଷିତ ଅଛନ୍ତି। ଅଘଟଣ ସମ୍ପର୍କରେ ଖବର ପାଇ ରେଳ ବିଭାଗର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିପରି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଲେ, କିଛି ଅଘଟଣ ଘଟିଛି କି ନାହିଁ, ଏଥିପାଇଁ କିଏ ଦାୟୀ, ସେ ନେଇ ଖୋଳତାଡ଼ ମଧ୍ୟ କରୁଛନ୍ତି ରେଳବାଇ ବିଭାଗ। କାହାର ତ୍ରୁଟି ଯୋଗୁଁ ଏମିତି ଦୁର୍ଘଟଣା ହେଲା, ତାହା ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ ବୋଲି ରେଳ ଅଧିକାରୀମାନେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କର ଐତିହାସିକ ନିଷ୍ପତ୍ତି। ଦୁର୍ଘଟଣା ଜନିତ ମୃତ୍ୟୁରେ ଗୃହିଣୀଙ୍କୁ ମିଳିବ ମାସିକ 30,000 ଟଙ୍କାର କ୍ଷତିପୂରଣ। ଦୁର୍ଘଟଣାରେ ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ସେତେବେଳେ ତାଙ୍କର ରୋଜଗାର କିମ୍ବା ଦରମା ହିସାବରେ କ୍ଷତିପୂରଣ ସ୍ଥିର କରାଯିବ। କିନ୍ତୁ ହୋମ୍ ମେକର ବା ଗୃହିଣୀ ମହିଳାମାନଙ୍କର ସହ ଜଡ଼ିତ ମାମଲାରେ ଏହି ବିଷୟଟି ଜଟିଳ ହୋଇଯାଏ। କାରଣ ଗୃହିଣୀମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରୋଜଗାର ନଥାଏ। ତେବେ ସୁପ୍ରିମକୋର୍ଟ ଗୃହିଣୀମାନଙ୍କ କ୍ଷତିପୂରଣକୁ ନେଇ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଅଦାଲତ କହିଛି ଯେ ଯଦି ଯେତେବେଳେ କୌଣସି ଦୁର୍ଘଟଣା ଯୋଗୁଁ ଜଣେ ଗୃହିଣୀଙ୍କର ମୃତ୍ୟୁ ହୋଇଯାଏ, ସେତେବେଳେ ତାଙ୍କର କ୍ଷତିପୂରଣ ସ୍ଥିର କରିବା ସମୟରେ ପରିବାର ପ୍ରତି ତାଙ୍କର ଅବଦାନ ଆକଳନ କରିବା ଆବଶ୍ୟକ ଅଟେ। ଅଦାଲତ ଆହୁରି ମଧ୍ୟ କହିଛନ୍ତି ଯେ ଗୃହିଣୀମାନଙ୍କ ଅବଦାନ କେବଳ ପରିବାର ମଧ୍ୟରେ ସୀମିତ ନୁହେଁ, ବରଂ ସେମାନେ ମାନବ ସମ୍ବଳ ଏବଂ ରାଷ୍ଟ୍ର ଗଠନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ କେବଳ ହୋମ୍ ମେକର କହିବା ବଦଳରେ ନେସନ ବିଲ୍ଡର କୁହାଯିବା ଉଚିତ। ଅଦାଲତ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଯଦି ଗୃହିଣୀଙ୍କର ଦ୍ୱାରା କରାଯାଉଥିବା ଘରର କାମ ଏବଂ ଯତ୍ନ ନେବା ଭଳି ସେବାଗୁଡ଼ିକ ଏକ ଆର୍ଥିକ ମୂଲ୍ୟ ରହିଛି, ଯାହାକୁ ଅଣଦେଖା କରାଯାଇପାରିବ ନାହିଁ। ଦୁର୍ଘଟଣାର ଶିକାର ହୋଇଥିବା ଗୃହିଣୀମାନଙ୍କ ମାମଲାରେ କ୍ଷତିପୂରଣକୁ ନେଇ ସୁପ୍ରିମକୋର୍ଟ ଏକ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ଗୃହିଣୀ ମହିଳାମାନଙ୍କ ମୃତ୍ୟୁରେ ମାସିକ 30,000 ଟଙ୍କା ହିସାବରେ କ୍ଷତିପୂରଣ ସ୍ଥିର କରିବା ପାଇଁ କହିଛନ୍ତି।